ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନୀତୀଶ ରାଜର ରାଜତିଳକ ସେଇ ସମୟ ଆସି ପହଞ୍ଚି ଯାଇଛି ଯେଉଁ ସମୟ କି ଅପେକ୍ଷା ଥିଲା ଏବଂ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତୀଶ କୁମାର। ପୂର୍ବରୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି କି ଯେ କୁହାଯାଉଥିଲା କି ଯେ ନୀତୀଶ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବେ ନା ଆଉ କାହାକୁ ଦେବେ ନା ରାଜନୀତିରୁ ସନ୍ନ୍ୟାସ ଦେବେ, ଫାଇନାଲି ସେ କଥା ତ ସ୍ପଷ୍ଟ ହୋଇଯାଇଛି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ପଦ କାହାର ହେବ ତା ନେଇକି ମଧ୍ୟ ସସ୍ପେନ୍ସ ଏବେ ବି ଜାରି ରହିଛି। ଫାଇନାଲି ଆପଣମାନେ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଉପସ୍ଥିତ ଅଛନ୍ତି ପୁରା ଏନଡିଏର କର୍ମକର୍ତ୍ତା ହୁଅନ୍ତୁ, ରାଜ୍ୟପାଳ ଏବଂ ସମସ୍ତ ବିହାର ରାଜ୍ୟପାଳ ସମସ୍ତେ ଉପସ୍ଥିତ ଅଛନ୍ତି। ପୁରା ମଞ୍ଚ ସୁସଜ୍ଜିତ କରାଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତୀଶ କୁମାର। ସପ୍ତମ ଥର ପାଇଁ ସେ ଶପଥ ନେଉଛନ୍ତି। 14 ଜଣ ବିଧାୟକ ନୀତୀଶଙ୍କ କ୍ୟାବିନେଟରେ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ଗ୍ରହଣ କରିବେ। ମନ୍ତ୍ରୀ ପଦ ପାଇଁ 7+5+1+1 ଫର୍ମାଟରେ ସହମତି ମଧ୍ୟ ରହିଛି। ବିଜେପିର 7, ଜେଡିୟୁର 5, ହୋମ୍ ଏବଂ ଭିଆଇପିଙ୍କର ଜଣେ ଜଣେ ମନ୍ତ୍ରୀ ରହିବେ। ତାରକିଶୋର ପ୍ରସାଦ, ରେଣୁ ଦେବୀ, ମଙ୍ଗଲ ପାଣ୍ଡେ, ଜିଭେଶ ମିଶ୍ର ବିଜେପି କୋଟାରେ ମଧ୍ୟ ମନ୍ତ୍ରୀ ଅଟନ୍ତି। ଆପଣ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଜି ଓଡ଼ିଶାର, ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା। ଆପଣମାନେ ଜି ଓଡ଼ିଶାର ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ଏବଂ ପାଟନାରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ରାଜ୍ୟପାଳ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିବେ ନୀତୀଶ କୁମାର।
तो इस वक्त की तस्वीरें अगर आप देख पा रहे हो तो लगातार ये तस्वीरें हम जी हिंदुस्तान पर सबसे पहली तस्वीर।
सर जी, सर जी, सर जी, सर जी, अरे चंदू बोलो, चंदू, अरे सिपाही आ गए।
ପାଟନାର ରାଜଭବନରୁ ସିଧାସଳଖ ଚିତ୍ର ଦେଖୁଛନ୍ତି କି ସପ୍ତମ ମୁଖ୍ୟମନ୍ତ୍ରୀ ଭାବରେ ବିଧିବଦ୍ଧ ଭାବରେ ଶପଥ ନେଉଛନ୍ତି ନୀତୀଶ କୁମାର। ସପ୍ତମ ଥର ପାଇଁ ସେ ବିହାରର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବେ ଏବଂ ରାଜ୍ୟପାଳ ମଧ୍ୟ ତାଙ୍କ ଦସ୍ତଖତ ଉପରେ ଦସ୍ତଖତ ଲଗେଇ ପୁରା ମୋହର ମାରି ଦେଉଛନ୍ତି କି ଯେ ନୀତୀଶ ହିଁ ଏବେ ବିହାରର ମୁଖ୍ୟମନ୍ତ୍ରୀ ଆସନ ସମ୍ଭାଳିବେ। ରାଜଭବନ ପାଟନାରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ତାପରେ ଜଣେ ପରେ ଜଣେ ନାମ ଘୋଷଣା କରାଯିବ, କିଏ କେଉଁ ପଦ ସମ୍ଭାଳିବେ ଏବଂ ଉପମୁଖ୍ୟମନ୍ତ୍ରୀ କିଏ ହେବ ଏବେ ସୁଦ୍ଧା ବି ତାହା ଅସ୍ପଷ୍ଟ ରହିଛି। ମାତ୍ର ଆଉ କିଛି ସେକେଣ୍ଡର ଅପେକ୍ଷା କୁହାଯାଇପାରିବ, ତାପରେ ସ୍ପଷ୍ଟ ହୋଇପାରେ। ଯେଉଁ ସମୟକୁ ଅପେକ୍ଷା ଥିଲା ସମସ୍ତଙ୍କର। ଏବଂ ଯଦି ଆମେ ଟିକେ ବିହାର ରାଜନୀତିର ଭିତରକୁ ଯିବା, ବିହାର ମୁଖ୍ୟମନ୍ତ୍ରୀ ପଦକୁ ହାସଲ କରିବା ପାଇଁ ବହୁ ଚେଷ୍ଟା କରିଥିଲେ
2436 दिनांक 15/11/2020।
ଲାଲୁଙ୍କ ଲାଲା ତେଜସ୍ୱୀ, କିନ୍ତୁ ଶେଷ କଳ୍ପନା ଜଳ୍ପନାର ତ ସବୁ ଅନ୍ତ ଘଟିଲା, ତାଙ୍କ ସ୍ୱପ୍ନ ଅଧାରେ ରହିଗଲା।
बिहार के राज्यपाल संविधान के अनुच्छेद 164(1) के द्वारा
ସପ୍ତମ ଥର ପାଇଁ ବିଧିବଦ୍ଧ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ସାରିଛନ୍ତି ନୀତୀଶ କୁମାର।
मुख्यमंत्री की सलाह से निम्नांकित व्यक्तियों को बिहार राज्य का मंत्री एवं मंत्रिपरिषद का सदस्य नियुक्त करते हैं। 1 श्री तारकिशोर प्रसाद, 2 श्रीमती रेणु देवी, 3 श्री विजय कुमार चौधरी, 4 श्री विजेंद्र प्रसाद यादव, 5 श्री अशोक चौधरी, 6 श्री मेवालाल चौधरी, 7 श्रीमती शीला कुमारी, 8 श्री संतोष कुमार सुमन, 9 श्री मुकेश साहनी। बिहार राज्यपाल के आदेश से राज्यपाल के प्रधान सचिव। आदेश संख्या 2, दूसरा आदेश ज्ञापन 2438 दिनांक 16/11/2020। बिहार के राज्यपाल संविधान के अनुच्छेद 164(1) के द्वारा प्रदत्त शक्तियों का प्रयोग करते हुए मुख्यमंत्री की सलाह से निम्नांकित व्यक्तियों को बिहार राज्य का मंत्री एवं मंत्री परिषद का सदस्य नियुक्त करते हैं। 1 श्री मंगल पांडे, 2 श्री अमरेंद्र प्रताप सिंह, 3 डॉक्टर रामप्रीत पासवान, 4 श्री जीवेश कुमार, 5 श्री राम सुंदर कुमार।
ନୀତୀଶ କୁମାର ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନି ସାରିଛନ୍ତି। ମାତ୍ର କିଛି ସେକେଣ୍ଡ ପୂର୍ବରୁ ସେ ବିଧିବଦ୍ଧ ଭାବରେ ଏହି ଆସନକୁ ଗ୍ରହଣ କରିସାରିଛନ୍ତି ଏବଂ ସେଥିରେ ମଧ୍ୟ ରାଜ୍ୟପାଳ ମୋହର ମାରିସାରିଛନ୍ତି।
बिहार राज्यपाल के आदेश से
ଆଗକୁ ତାଙ୍କର ଶାସନ ଭାର ଯାହା ଦାୟିତ୍ୱ ଅଛି ସେ ସୁଚାରୁ ରୂପେ ତୁଲାଇବେ ବୋଲି ଆଜି ମଧ୍ୟ ଶପଥ ନେଇଛନ୍ତି। ସପ୍ତମ ଥର ପାଇଁ ଶପଥ ନେଲେ ନୀତୀଶ କୁମାର।
मैं तारकिशोर प्रसाद ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୁନନ୍ଦନ। ସୁନନ୍ଦନ, ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ସାରିଛନ୍ତି ନୀତୀଶ କୁମାର।
ନିଶ୍ଚିତ ଭାବରେ ତପସ୍ୱିନୀ, ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା ଯେ ଯେହେତୁ ବର୍ତ୍ତମାନ ଯେ ଦେଖିବେ ଭାରତୀୟ ଜନତା ପାର୍ଟି ବିହାରରେ 74 ଆସନ ଜିତିଛି ଏବଂ ଜେଡିୟୁ 43 ଆସନ ଜିତିଛି, ତାହେଲେ କିଏ ମୁଖ୍ୟମନ୍ତ୍ରୀ ପଦରେ ରହିବେ ଇଏ ବାବଦକୁ ନେଇ ଅନେକ ତର୍କ ବିତର୍କ ବି ଚାଲିଥିଲା, ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। କିଛି ସମୟରେ ଏ କଥା ବି ସାମ୍ନାକୁ ଆସୁଥିଲା, ହୁଏତ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ପଦରେ ଏଥର ଅଧିଷ୍ଠିତ ନ ହେଇପାରନ୍ତି, ସପ୍ତମ ପାଳି ନ ହେଇପାରେ, କାରଣ ସେ ପୂର୍ବରୁ ନିଜେ ଇଏ ନିଷ୍ପତ୍ତି ନେଇଥିଲେ ଯେ ଇଏ ତାଙ୍କର ଶେଷ ନିର୍ବାଚନ ହେବ। ତାକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ବର୍ତ୍ତମାନ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ନୀତୀଶ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହେଇଛନ୍ତି, ଅର୍ଥାତ୍ ସପ୍ତମ ପାଳିରେ ସେ ଶପଥ ଗ୍ରହଣ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ଭାବରେ ଆମେ ଯଦି ଦେଖିବା ତାହେଲେ ଇଏ ହେଉଛି ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ସେ ବସିବେ। ୟା ଭିତରେ କିନ୍ତୁ ଯେଉଁ ଅଙ୍କ ଆମେ ଆଉ କିଛି ସମୟ ତଳେ ବି ଆଲୋଚନା କରୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ କିଏ ରହିବେ, ତାକୁ ନେଇ କୌଣସି ଅଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଛିଣ୍ଡି ନଥିଲା ଏବଂ ତାକୁ ନେଇ ଆମେ ଆଲୋଚନା ବି କରୁଥିଲେ। ତା ସହିତ ଯେଉଁ ଫର୍ମୁଲା କିଛି ସମୟ ତଳେ ଆମ ବରିଷ୍ଠ ସହଯୋଗୀ ମଧ୍ୟ ଏକଥା କହୁଥିଲେ ଯେ ଏ ଯେଉଁ ଫର୍ମୁଲା ଆପଣା ଯାଇଛି ସେ ହେଉଛି 7 4 7 5 1 1, ଅର୍ଥାତ୍ 7 ଜଣ ମନ୍ତ୍ରୀ ରହିବେ ଭାରତୀୟ ଜନତା ପାର୍ଟିରୁ, 5 ଜଣ ଜେଡିୟୁରୁ, ଜଣେ ହାମରୁ ଏବଂ ଭିଆଇପିରୁ ମଧ୍ୟ ଜଣେ ରହିବେ। ଇଏ ଫର୍ମୁଲାକୁ ଆପଣା ଯାଇଛି, ତାକୁ ନେଇ ଆଲୋଚନା କରିବା।
ମୋ ସହିତ ବରିଷ୍ଠ ସହଯୋଗୀ ସରୋଜ ମଧ୍ୟ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇ ରହିଛନ୍ତି। ସରୋଜ, ଯଦି ଦେଖିବା ଇଏ ଅଙ୍କ କୋଉଠି ନା କୋଉଠି ଛିଡ଼ୁ ନଥିଲା ଏବଂ ତାକୁ ନେଇ ଆଲୋଚନା ବି କରାଯାଉଥିଲା। ବିଧାୟକ ଦଳ ବୈଠକ କଥା କୁହନ୍ତୁ, ଘନ ଘନ ଭାବରେ ବିଭିନ୍ନ ବରିଷ୍ଠ ନେତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ବୈଠକ କରାଯାଉଥିଲା। ନୀତୀଶ ମୁଖ୍ୟମନ୍ତ୍ରୀ ରହିବେ ଏକଥାର ଗୋଟେ ସ୍ପଷ୍ଟତା ତ ଆସୁଥିଲା, କିନ୍ତୁ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳରେ କିଏ କିଏ ରହିବେ, ପଛପଟୁ ବ୍ୟାକଅପ୍ କ'ଣ ରହିବ ନୀତୀଶଙ୍କ ପାଇଁ, ଶାସନର ଭାର ଜେଡିୟୁ ପାଖରେ ରହିବ, ପ୍ରକୃତ ପକ୍ଷେ ରହିବ ନା ରହିବ ନାହିଁ, ଭାରତୀୟ ଜନତା ପାର୍ଟି ବିଗ୍ ବ୍ରଦରର ରୋଲ୍ ସେଠି ପ୍ଲେ କରିବ, ୟାକୁ ନେଇ ଯେଉଁ ଆଶଙ୍କା ରହିଥିଲା ଏବେ ସ୍ପଷ୍ଟତା ଆସୁଛି ଯେ ଭାରତୀୟ ଜନତା ପାର୍ଟି ହିଁ ସେଠି ବଡ଼ ଭାଇ ଦାୟିତ୍ୱରେ ରହିବ, ଜେଡିୟୁ ସପୋର୍ଟିଂ ଭୂମିକା ସେଠି ନିର୍ବହନ କରିବ।
ହଁ, ଦେଖନ୍ତୁ, ଏଠି ତ ଆମେ ତ ଏଥର କହିବାକୁ ଗଲେ ପ୍ରଥମତଃ ବିହାରର ନିର୍ବାଚନ ଫଳାଫଳ ସ୍ପଷ୍ଟ ମ୍ୟାଣ୍ଡେଟ୍ କାହାକୁ ମିଳିନଥିଲା। ତ ଏଠି ସମସ୍ତେ ହାତ ମିଳେଇକି ରହିବେ, ତେଣିକି ସେ ମହାମେଣ୍ଟ ହଉ କିମ୍ବା ଏନଡିଏ ହଉ, ଏମାନେ ସମସ୍ତେ ହାତ ମିଳେଇକି ରହିବା ପାଇଁ ଯାହା ସ୍ଥିର ହୋଇଥିଲା। ତ ମ୍ୟାଣ୍ଡେଟ୍ ଆସିଲା, ମ୍ୟାଣ୍ଡେଟ୍ରେ ଜନତା ପୁଣି ଥରେ ଭରସା କଲେ, ଏନଡିଏ ଉପରେ ଭରସା କଲେ। ୟା ପୂର୍ବରୁ ମଧ୍ୟ ଏନଡିଏ ସରକାର ହିଁ ସେଠି ଚାଲିଥିଲା। ତ ଏଥର କିନ୍ତୁ ଏସବୁ ଉପରେ ଆମେ ଆଲୋଚନା କରିବା। ମୁଁ ତା ପୂର୍ବରୁ ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି ଦର୍ଶକମାନଙ୍କୁ ଯେ ଆଜି ନୀତୀଶ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି ଏବଂ ସେ ଶପଥ ଗ୍ରହଣ କରିସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଖବର ହେଲା, ନୀତୀଶଙ୍କର ଏହି ଶପଥ ଗ୍ରହଣ ଉତ୍ସବକୁ ଆରଜେଡି ବା ଆମର ଆରଜେଡି, କଂଗ୍ରେସ, ତାଙ୍କର ଏ ଯେଉଁ ମହାମେଣ୍ଟ ଦଳ ଥିଲା, ଟୋଟାଲ ମହାମେଣ୍ଟ ଥିଲେ, ମହାମେଣ୍ଟରେ ଯେତିକି ଦଳ ଥିଲେ ସମସ୍ତେ ଶପଥ ଗ୍ରହଣ ସମାରୋହକୁ ବହିଷ୍କାର କରିଛନ୍ତି। ସେଠି କେହି ଆସିନାହାନ୍ତି। ସେଠି ବର୍ତ୍ତମାନ ନୀତୀଶଙ୍କ ଶପଥ ଗ୍ରହଣରେ କେହି ସାମିଲ ହେଇନାହାନ୍ତି। ତ ଏଥିରୁ ବର୍ତ୍ତମାନ ଜଣାପଡ଼ୁଛି ପ୍ରଥମ ଦିନରୁ ହିଁ ବିରୋଧୀ ନୀତୀଶକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଇସାରିଲେଣି, ଅଣ୍ଟା ଭିଡ଼ି ସାରିଲେଣି।
ଅର୍ଥାତ୍ କେହି ମାନିବା ପାଇଁ ରାଜି ନାହାନ୍ତି ଯେ ନୀତୀଶ ହେଉଛନ୍ତି ମୁଖ୍ୟମନ୍ତ୍ରୀ ବା ତାଙ୍କୁ ଗୋଟେ ସ୍ପଷ୍ଟ ବହୁମତ ମିଳିଛି। କୋଉଠି ନା କୋଉଠି ଆରଜେଡି କଥା ଯଦି ଆମେ କହିବା, ଆରଜେଡି ପ୍ରଥମ ଦିନରୁ ହିଁ କହୁଛି ଯେ ବିହାରରେ ଯେଉଁ ମ୍ୟାଣ୍ଡେଟ୍ ଆସିଛି ସେ ମ୍ୟାଣ୍ଡେଟ୍ ଆରଜେଡି ଆଉ ମହାମେଣ୍ଟ ସପକ୍ଷରେ ଆସିଛି, କିନ୍ତୁ ହାଇଜ୍ୟାକ୍ କରିନିଆଯାଇଛି ଜେଡିୟୁ ଏବଂ ବିଜେପି ତରଫରୁ। ଯେଉଁ କଥା କୁହାଯାଉଥିଲା ଏ ବୟକଟ୍ କୋଉଠି ନା କୋଉଠି ସେଇଆକୁ ହିଁ ସୂଚାଉଛି।
ନିଶ୍ଚିନ୍ତ ଦେଖନ୍ତୁ, ସେଠି ଗୋଟେ ବଡ଼ ଦଳ ଯଦି ହିସାବ କରାଯାଏ, ବଡ଼ ଦଳ ହିସାବରେ ବର୍ତ୍ତମାନ ଆରଜେଡି ଅଛି। ବିଜେପି 74 ସିଟ୍ ହେଲା ବେଳକୁ ଗୋଟେ ସିଟ୍ ଅଧିକରେ ଅଛି, 75 ସିଟ୍ ସହିତ ସବୁଠାରୁ ବଡ଼ ଦଳ ହେଉଛି ଆରଜେଡି। ତ କଂଗ୍ରେସ ଯେହେତୁ ସିଟ୍, କଂଗ୍ରେସକୁ ଏଥର 70 ସିଟ୍ ଦିଆଯାଇଥିଲା ଲଢ଼ିବା ପାଇଁ, ସେଥିରୁ ମାତ୍ର ସେ 19ଟି ଜିତିବା ଫଳରେ ଆଜି ମହାମେଣ୍ଟ ଦଳ ପଛରେ ପଡ଼ିଲା ଏବଂ ନିର୍ବାଚନରେ ପରାଜୟ ସ୍ୱୀକାର କରିକି ସେମାନେ ବସିଛନ୍ତି। କିନ୍ତୁ ପରାଜୟ ଖୋଲାଖୋଲି ଭାବେ କହିବାକୁ ଗଲେ ପରାଜୟ ସ୍ୱୀକାର ସିନା ସେମାନେ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ଆଜିର ଯେହେତୁ ସେ ଶପଥ ଗ୍ରହଣ ସମାରୋହକୁ ବହିଷ୍କାର କରିବାର ଅର୍ଥ ହେଉଛି ସିଧାସଳଖ ସୂଚଉଛି ଯେ ସେ କୌଣସି ସ୍ତରରେ ମଧ୍ୟ ଏପର୍ଯ୍ୟନ୍ତ ପରାଜୟକୁ ସ୍ୱୀକାର କରିନାହାନ୍ତି। ଏଥିରେ ନୀତୀଶ ଆଉ ବା ଏନଡିଏ ଟୋଟାଲ ନୀତୀଶଙ୍କ କ୍ୟାପ୍ଟେନ୍ସିରେ ଏନଡିଏ ଟୋଟାଲ ଫଳାଫଳକୁ ହାଇଜାକ୍ କରିଛି। କିଛି ସିଟ୍ରେ ଜାଲିଆତି ହେଇଛି, ଭୋଟ ଗଣତିରେ ଜାଲିଆତି ହେଇଛି, ଯେଉଁଥିରେ କି ସ୍ପଷ୍ଟ ବହୁମତ ଏନଡିଏକୁ ମିଳିଛି। ଏ ହିସାବରେ ଚାଲିଛି। କିନ୍ତୁ କଂଗ୍ରେସ ମଝିରେ ମଧ୍ୟ କହିବାକୁ ଗଲେ କଂଗ୍ରେସ ମଝିରେ ଏଇ ଘଟଣାଟାକୁ ଏକ ଆଉ ଗୋଟେ ନୂଆ ମୋଡ଼ ଦେବାକୁ ଚେଷ୍ଟା କରୁଥିଲା, ଯେମିତିକି କଂଗ୍ରେସ ମାଞ୍ଝି ଯିଏ ଥିଲେ, ଜିତନ ରାମ ମାଞ୍ଝି, ଜିତନ ରାମ ମାଞ୍ଝିଙ୍କୁ 2 ଦିନ ତଳେ କଂଗ୍ରେସ ପକ୍ଷରୁ, କଂଗ୍ରେସ ଅବଶ୍ୟ ଏଟାକୁ ସ୍ପଷ୍ଟ ଭାବେ ଦେଇନି, ତାଙ୍କର ଏଇଟା ଦଳର ମତ ବୋଲି ନ କହିକି ବ୍ୟକ୍ତିଗତ ମତ ଭାବରେ ଜଣେ କଂଗ୍ରେସ ନେତା କହିଲେ ଯଦି ଜିତନ ରାମ ମାଞ୍ଝି ସେପଟରୁ ଏନଡିଏ ଛାଡ଼ିକି ମହାମେଣ୍ଟରେ ସାମିଲ ହେଇଯିବ ତାହେଲେ ସିଏ ହେବେ ମୁଖ୍ୟମନ୍ତ୍ରୀ।
ଜିତନ ମାଞ୍ଝି।
କିନ୍ତୁ ଆରଜେଡି ଏଥିରେ
କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ ସ୍ପଷ୍ଟତା ମୁଖ୍ୟମନ୍ତ୍ରୀ ପଦକୁ ନେଇ ଯଦି ଆପଣ ଦେଖିବେ, ନୀତୀଶ କୁମାର ଯେବେଠାରୁ ଏ ମ୍ୟାଣ୍ଡେଟ୍ ଆସିଛି, ଯେଉଁଦିନ ଭୋଟ ଗଣତି କରାଗଲା, ଭୋଟ ଗଣତି ପରଠାରୁ ଆମେ ଯଦି ଦେଖିବା ନୀତୀଶ ସେତେ ଆକ୍ଟିଭ ଦେଖିବା ପାଇଁ ମିଳୁନାହାନ୍ତି। ନୀତୀଶକୁ ଲାଗୁଛି ବୋଧ ହୁଏ ମ୍ୟାଣ୍ଡେଟ୍ ତାଙ୍କ ସପକ୍ଷରେ ଯାଇନି, ଏମିତି ଗୋଟେ ଭାବନା ଯଦି ଆମେ ବାହାରୁ ଦେଖିବା ତାହେଲେ କୋଉଠି ନା କୋଉଠି ଆସୁଛି ଯେ ନୀତୀଶ ସେତେ ମାତ୍ରାରେ ମ୍ୟାଣ୍ଡେଟ୍ଟାକୁ ନିଜ ସପକ୍ଷରେ ବା ସମର୍ଥନରେ ଗ୍ରହଣ କରିପାରି ନାହାନ୍ତି। ସେଇଥିପାଇଁ ସେ ୟାର ଇସାରା ବି ଦେଇଥିଲେ, ଯଦି ମୋତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅରାଜି ହୁଅନ୍ତି ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ନହେଲେ ବି ଚଳିବ, ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଉ ଆଶା ବି ନାହିଁ। କୋଉଠି ନା କୋଉଠି ଲାଗୁଛି କି ନୀତୀଶ ଏତେ ମାତ୍ରାରେ ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ନୀତୀଶ ଜଣେ ବରିଷ୍ଠ ନେତା, 6 6 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସିଏ ଏଣୁ ତେଣୁ ଖେଳାଳି କେବେ ନୁହନ୍ତି। ସିଏ ଭଲ ଭାବରେ ଜାଣିଛନ୍ତି ଯେ 43 ସିଟ୍ ତାଙ୍କର, ସିଏ ଏଥର ତାଙ୍କୁ ଯେଉଁ ଆଶାରେ ସେ 100 ସିଟ୍, 100ରୁ ଉର୍ଦ୍ଧ୍ୱ ସିଟ୍ରେ ଯେହେତୁ ଲଢ଼ିଥିଲେ, ମାତ୍ର 43ଟି ଆସନରେ ତାଙ୍କର ଦଳ ଜିତିଛି। ତେଣୁକରି ଏଇ ଯେଉଁ ଦଳ ଜିତିବା ଭିତରେ ଯେତିକି ତାଙ୍କର ଆସିବା କଥା ନମ୍ବର ଆସିନଥିଲା, ତ ଏ ନମ୍ବର ନ ଆସିବାରୁ ପ୍ରୋବ୍ଲେମ୍ ସିଏ ମଧ୍ୟ ଫେସ୍ କରିବେ, କାହିଁକିନା ଆଗକୁ ଏନଡିଏ ଯାହା ଏନଡିଏ ବୋଲେ ମାନେ ଯେହେତୁ ବିଜେପି, ଯେମିତି ଆପଣ କହୁଥିଲେ, ବିଜେପି ହେଉଛି ଏଠି ବଡ଼ ଭାଇ, ବଡ଼ ଭାଇ ଯାହା କହିବ ସେ ଅନୁସାରେ ନୀତିଶକୁ ଚଳିବାକୁ ପଡ଼ିବ। ସେଥିଲାଗି ତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରଖାଯାଇଛି। ଏଇଟା ସମ୍ପୂର୍ଣ୍ଣ ଉତ୍ତରପ୍ରଦେଶରେ ଯେମିତି ବିଜେପି ତାର ରୋଲ୍ ତିଆରି କରିଛି, ଏଠି ମଧ୍ୟ ସେଇଭଳିଆ ହିଁ ହେଉଛି। ତେଣୁ ଏଠି ଦେଖାଯିବ ଯଦି ଆମେ ଆଉ ଗୋଟେ ବଡ଼ ସୂଚନା ଏଠି ଆସୁଛି, ଆମେ ଦେବା, ନନ୍ଦକିଶୋର ଯାଦବ ବାଚସ୍ପତି କିଏ ହେବେ ତାକୁ ନେଇକି ଯେଉଁ ଝାମେଲା ରହିଥିଲା ଏବଂ ସସ୍ପେନ୍ସ ରହିଛି, ସେଟା ଏଯାବତ୍ ତୁଟି ନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ଆସିକି ପହଞ୍ଚୁଛି, ନନ୍ଦକିଶୋର ଯାଦବ ବିଜେପିର ବରିଷ୍ଠ ନେତା, ସିଏ ହିଁ ବିହାର ବିଧାନସଭାର ବାଚସ୍ପତି ଭାବରେ ତାଙ୍କୁ ଶପଥ କରାଯାଇପାରେ। ସିଏ ହିଁ ଏଥର ଆଗାମୀ 5 ବର୍ଷ ପାଇଁ ନୀତୀଶ ସରକାରରେ ସିଏ ହିଁ ବାଚସ୍ପତି ରହି ଗୃହ ଚଳାଇବେ।
नहीं, कोठी ना कोठी देखा जे सातवीं बार नीतीश का बिहार एक कथा कहले किछि अत्युक्ति हबनी, भूल हबनी। नीतीश कुमार सप्तम थर पाई मुख्यमंत्री पदरे अधिष्ठित भी होइछंती, शपथ पाठ पद आ गोपनीयतार शपथ पाठ मध्य कराई सारिछंती। किंतु आ गोटे बड़ कथा होउची, जेमति कि आपण कहले जे बड़ भाईर दायित्व निश्चित भाव रे भारतीय जनता पार्टी भाजपा सेठी तुलेइब एवं जेडीयू सान भाई हिसाब रे सेठी कार्य करिବ, समर्थन सपोर्ट दब भारतीय जनता पार्टी को ए गवर्नमेंट रे। किंतु कोठी ना कोठी जो दबदबा नीतीशकर रहिथिला, विगत जदि आमे 6टी जाक तांकर मुख्यमंत्री कार्यकाल देखिबा, जो दबदबा रहिथिला, गोटे डिसीजन नबार निष्पत्ति नबार जो स्वाधीनता रहिथिला, ता सहित कॉम्प्रोमाइज होतबार आपण देखुचंती कि कोठी ना कोठी पचारिबा पई तो अंतत पक्षे पड़िबो।
ନିଶ୍ଚିନ୍ତ ଦେଖନ୍ତୁ, ପୂର୍ବରୁ ଯେହେତୁ ବଡ଼ ଦଳ ଥିଲା ନୀତିଶଙ୍କ ଦଳ, ସାନ ଦଳ ଥିଲା ବିଜେପି, ତ ବିଜେପି ସେଠି ଯାହା କରିବାର ଥିଲା ତାକୁ ଅନୁରୋଧ କରୁଥିଲା, ନୀତୀଶ ତାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନୀତୀଶ ମୁଖ୍ୟମନ୍ତ୍ରୀ ହୋଇଥାଇ ପାରନ୍ତି, କିନ୍ତୁ ଏଠି ଯେମିତି ନୀତୀଶ ସ୍ୱାଧୀନ ଭାବରେ କାମ କରିପାରିବେ ନାହିଁ, ତେଣୁକରି ତାଙ୍କ ପଛକୁ ଏ ଯେଉଁ ଡବଲ ଇଞ୍ଜିନ୍ କଥା ସେ ପ୍ରଚାର ବେଳଠୁ କୁହାଯାଉଥିଲା, ବୋଧହୁଏ ଏଠି ଡବଲ ଇଞ୍ଜିନ୍ଟାକୁ ବାସ୍ତବ କ୍ଷେତ୍ରରେ ଯେମିତି କୁହାଯାଏ ଫିଲ୍ଡରେ ତାକୁ ସଜାଯାଏ, ସେଇଭଳିଆ ସଜେଇକି ଏଥର ବିଜେପି ମଇଦାନକୁ ଆସିଛି ଏବଂ ଡବଲ ଇଞ୍ଜିନ୍ ହିସାବରେ ସେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ହିଁ ସ୍ଥାନ ଦେଇଛି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଲେ ସେଠି ନୀତିଶଙ୍କର ଆଉ କୌଣସି ପ୍ରକାର ସ୍ୱାଧୀନତା ରହିବନି। ସେଠି କୌଣସି ପ୍ରକାର ବିହାରରେ ସରକାରକୁ ଯଦି କୌଣସି ପ୍ରକାରର ନିଷ୍ପତ୍ତି ନେବାକୁ ପଡ଼ୁଛି କିମ୍ବା କୌଣସି ପ୍ରକାରର ବିରୋଧୀଙ୍କୁ ଜବାବ ଦେବା ପାଇଁ କୌଣସି ପ୍ରକାରର କଥା ସ୍ଥିର କରିବାକୁ ପଡ଼ୁଛି, ସେଠି କେବଳ ନୀତୀଶ ରହିବେନି, ସେଠି ନୀତୀଶଙ୍କ ସହିତ ଏ ଦୁଇ ଉପମୁଖ୍ୟମନ୍ତ୍ରୀ ଯିଏ ଯାହାଙ୍କ ନାଁ କୁହାଯାଉଛି ତାରକିଶୋର ପ୍ରସାଦ ଆଉ ରେଣୁ ଦେବୀ, ଏ ଦୁଇ ଜଣ ଡେପୁଟି ସିଏମ୍ ହୋଇପାରନ୍ତି। ଏ ଦୁଇ ଜଣଙ୍କୁ ମଧ୍ୟ ନେଇକି ନୀତୀଶକୁ ଚଳିବାକୁ ପଡ଼ିବ। କିନ୍ତୁ କଂଗ୍ରେସ ଆଉ କଂଗ୍ରେସ ହେଲା କି ବିରୋଧୀ ଆରଜେଡି ହେଲା, ମାନେ ମହାମେଣ୍ଟ, ସେ ମହାମେଣ୍ଟ ବର୍ତ୍ତମାନ ସୁଦ୍ଧା ନୀତୀଶଙ୍କ ଏଇ ପ୍ରଥମ ଦିନରୁ ତ ସେ ତାଙ୍କର ଶପଥ ସମାରୋହକୁ ବୟକଟ୍ କରିକି ଗୋଟେ ମାନେ ଆଗକୁ ବଡ଼ ଲଢ଼େଇ ବିଧାନସଭାରେ ହେବାକୁ ସେ।
जो सूचना आसुला दर्शक बंधु, आमे आपनକୁ पुणी ଥରେ କହି ରଖିବା ପାଇଁ ଚାହିଁବୁ ସରୋଜ, जो अपडेट आसुଛି ବର୍ତ୍ତମାନ, जो କଥା ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ଦୁଇ ଜଣ ଡେପୁଟି ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀ, ଦୁଇ ଜଣ ଡେପୁଟି, ୟା ପରେ ମୋହର ମଧ୍ୟ ଲାଗି ସାରିଲାଣି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ବିହାରରେ ଏବଂ ସେଇ ଦୁଇ ଜଣ ହେଉଛନ୍ତି ରେଣୁ ଦେବୀ ଏବଂ ତାରକିଶୋର ପ୍ରସାଦ। ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ, ଦୁଇ ଡେପୁଟି ଡବଲ ଇଞ୍ଜିନ୍ର କଥା କୁହାଯାଉଥିଲା, ଇଏ ଡବଲ ଇଞ୍ଜିନ୍ କୋଉଠି ନା କୋଉଠି ଏନଡିଏରେ ଭାଜପା ଏବଂ ଜେଡିୟୁ ଆଉ ଏନଡିଏର ଯେଉଁ ମେଣ୍ଟ ରହିଛି ବିହାରରେ ତାର ନୁହେଁ ଡବଲ ଇଞ୍ଜିନ୍, ବରଂ ଦୁଇ ଉପମୁଖ୍ୟମନ୍ତ୍ରୀ ଯିଏ ପୁଶ କରିବେ ନୀତୀଶ କୁମାରଙ୍କୁ ବିଭିନ୍ନ ନିଷ୍ପତ୍ତି କ୍ଷେତ୍ରରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆପଣ ସୂଚନା ଦେଇସାରିଛନ୍ତି, ମୋର ସହଯୋଗୀ ସୂଚନା ଦେଇସାରିଛନ୍ତି ସୁନନ୍ଦନ, ଯେ ତାରକିଶୋର ପ୍ରସାଦ ଆଉ ରେଣୁ ଦେବୀ ଏ ଦୁଇ ଜଣ ଯାକ ଡେପୁଟି ସିଏମ୍ ଭାବେ ଶପଥ ନେଇସାରିଛନ୍ତି, ବଛା ହେଇସାରିଛି। ଯେଉଁ ସସ୍ପେନ୍ସ ଲାଗି ରହିଥିଲା ସେ ସସ୍ପେନ୍ସ କ୍ଲିଅର ହେଇଯାଇଛି। ଅର୍ଥାତ୍ ନୀତୀଶ ଏଥର ତାଙ୍କର ଯେଉଁ ବିକାଶର ଗାଡ଼ି ଚଲାଇବାକୁ ଚାହିଁବେ, ସେଥିରେ ତାରକିଶୋର ପ୍ରସାଦ ଆଉ ରେଣୁ ଦେବୀଙ୍କର ପ୍ରତ୍ୟକ୍ଷ ଭାବେ ହାତ ରହିବ। ଏଠି ପରୋକ୍ଷର କୌଣସି ପ୍ରକାରର ସୂଚନା ରହୁନି। ଅର୍ଥାତ୍ ନୀତୀଶଙ୍କର କୌଣସି ପ୍ରକାର ନିଷ୍ପତ୍ତି ଉପରେ ଏ ଦୁଇ ଜଣଙ୍କର ମୋହର ବାଜିଥିବା ଜରୁରୀ। ଏଥିରୁ ଜଣେ ସ୍ପଷ୍ଟ ହୋଇଯାଉଛି ଯେ ଏଠି ନୀତୀଶ କୁମାରଙ୍କୁ କୌଣସି ପ୍ରକାରର ସ୍ୱାଧୀନତା ମିଳିବ ନାହିଁ, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ। ଆଉ ଆଗକୁ ଅନ୍ୟ ଦଳ ମାନେ ଏଠି ଯଦି କୁହାଯାଏ କଂଗ୍ରେସ କଥା।
ସବୁ ଚିତ୍ର ସ୍ପଷ୍ଟ ହୋଇଯାଇଛି କି ଯେ ମୁଖ୍ୟମନ୍ତ୍ରୀ ଆସନ ବି ସମ୍ଭାଳି ସାରିଛନ୍ତି ନୀତୀଶ କୁମାର, ଆଉ ତା ସହିତ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ସମ୍ଭାଳି ସାରିଛନ୍ତି ତାରକିଶୋର ପ୍ରସାଦ ଏବଂ ରେଣୁ ଦେବୀ। ଯେଭଳି ଭାବରେ ନୀତୀଶଙ୍କ ଶପଥ ଗ୍ରହଣକୁ ଆଜି ବୟକଟ୍ କରିଛି ମହାମେଣ୍ଟ, ଆଉ ମହାମେଣ୍ଟରେ ମଧ୍ୟ ତୁତୁ ମେମେ ଆରମ୍ଭ ହୋଇଯାଇଛି ଏବଂ କଂଗ୍ରେସ ଆଉ ଆରଜେଡି ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଚାଲିଛି ଏବଂ ଯାହା ସେମାନଙ୍କୁ ବିଫଳତା ମିଳିଛି ବିହାର ନିର୍ବାଚନରେ ଉଭୟ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। ଯଦି ଆରଜେଡି ମହାମେଣ୍ଟ ଆଜିଠୁ ବୟକଟ୍ କରିଛନ୍ତି ଯେ ସରୋଜ ଯେଭଳି କହୁଥିଲେ କି ଯେ ଆଗକୁ ମଧ୍ୟ ବିରୋଧର ସ୍ୱର ଟାଣ ହୋଇପାରେ, କିନ୍ତୁ ଯଦି ମହାମେଣ୍ଟ ମଧ୍ୟରେ ତୁ ତୁ ମେ ମେ ରହିବ, ତାହେଲେ ଆଗକୁ କ'ଣ ବିରୋଧର ସ୍ୱର ସେତିକି ଟାଣ ରହିବ କି?
ଦେଖିବାର କଥା ଇଏ ଆମେ ପରିସ୍ଥିତି ହିସାବରେ ନିଷ୍ପତ୍ତିକୁ ନେଇକି କ'ଣ ବିରୋଧର ସ୍ୱର ଆସୁଛି ଦେଖିବାର କଥା। କାହିଁକି ଏ କଥା ମୁଁ କହୁଛି ନା, ଆରଜେଡିର ଆପଣ ଯଦି ସଂଖ୍ୟା ଦେଖିବେ ବିଧାନସଭାରେ ଆରଜେଡିର ସଂଖ୍ୟା ବହୁତ ଅଧିକା ରହିଛି ଯଦି ଆମେ ତୁଳନା କରିବା କଂଗ୍ରେସ ସହିତ, ତାହେଲେ କୋଉଠି ନା କୋଉଠି ଆରଜେଡିର ଅପର ହ୍ୟାଣ୍ଡ ରହିବ। ଯଦିଓ ଆରଜେଡି ଆଉ କଂଗ୍ରେସ ଭିତରେ ବି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଗୋଟେ ପ୍ରକାରର ଯୁଦ୍ଧ ଆରମ୍ଭ ହୋଇଯାଇଛି, କିନ୍ତୁ ବଡ଼ କଥା ହେଉଛି ଆରଜେଡିର ଦବଦବା ରହିବ। ଯଦି ମ୍ୟାଣ୍ଡେଟ୍ର କଥା ଆମେ ଦେଖିବା, ଏକାକୀ ଆରଜେଡିକୁ ବହୁତ ଗୁଡ଼ିଏ ସିଟ୍ ମିଳିଛି ଏବଂ ସେଇଥିପାଇଁ ଆରଜେଡି ତରଫରୁ ଏକଥା କୁହାଯାଉଛି ଯେ ଯେଉଁ ସିଟ୍ରୁ ଆମେ ପରାଜୟ ହାସଲ କରିଛୁ ବା ମହାମେଣ୍ଟ ପରାଜିତ ହୋଇଛି, ତାର କାରଣ ହେଉଛି କଂଗ୍ରେସ, ଏବଂ ତାକୁ ନେଇ ବି ଆଲୋଚନା ଆମେ କରିଥିଲୁ। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ରଖୁଛନ୍ତି ତପସ୍ୱିନୀ, ନିଶ୍ଚିତ ଭାବରେ ଇଏ ତ ସମୟ କହିବ ଯେ ପ୍ରକୃତରେ ଯେଉଁ ବିରୋଧୀ ରହୁଛନ୍ତି ତାଙ୍କ ବିରୋଧର ସ୍ୱର କେତେ ଷ୍ଟ୍ରଙ୍ଗ ରହୁଛି, ଶକ୍ତିଶାଳୀ ରହୁଛି, କାରଣ ଭିତରେ ଯଦି ତୁ ତୁ ମେ ମେ ଲାଗି ରହିଛି, ଏ ବାବଦରେ ବି ଆଲୋଚନା କରିବା। ଆମ ସହିତ ସରୋଜ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସରୋଜ, ଇଏ ବି ଗୋଟେ ପ୍ରସଙ୍ଗ ଯେ ଆପଣ ଦେଖନ୍ତୁ ଯେ ଆରଜେଡି ଆଉ କଂଗ୍ରେସ ଭିତରେ ପରାଜୟ ପରେ ଏବେ ତୁ ତୁ ମେ ମେ ସେମାନେ ମାନନ୍ତୁ ନ ମାନନ୍ତୁ ଆରମ୍ଭ ହୋଇଯାଇଛି। ଆରଜେଡି କଂଗ୍ରେସକୁ ଦାୟୀ କରୁଛି, କଂଗ୍ରେସ ପ୍ରତ୍ୟୁତ୍ତର ରଖୁଛି। ଆରଜେଡିର କହିବା କଥା ଯେତିକି ଆସନରେ ଆମେ ହାରିଛୁ ତା ପାଇଁ କୋଉଠି ନା କୋଉଠି ମହାମେଣ୍ଟର ଏ ପରାଜୟ ପାଇଁ ଯଦି ପରାଜୟ ହେଇଛି ତାହେଲେ ସେଥିପାଇଁ କଂଗ୍ରେସ ଦାୟୀ। ପ୍ରଶ୍ନ ହେଉଛି ଯେ ସରକାର ତ ଗଠନ ହେଇଗଲା, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମିନିଷ୍ଟର ଶପଥ ଗ୍ରହଣ କଲେ, କିନ୍ତୁ ପ୍ରଶ୍ନ ହେଉଛି ଯେ ବିରୋଧୀଙ୍କ ଭିତରେ ଯେତେବେଳେ କନ୍ଦଳ ଏବେ ବଢ଼ିବାର ଲାଗିଛି, ଏ କନ୍ଦଳ ଭିତରେ ଯେତେବେଳେ ବିଧାନସଭାର କାର୍ଯ୍ୟକାଳ ଆରମ୍ଭ ହେବ, ବିରୋଧୀଙ୍କର ସ୍ୱର ସେତେ ଶକ୍ତିଶାଳୀ ରହିବ କି? କାରଣ କୋଉଠି ନା କୋଉଠି ବିରୋଧୀଙ୍କୁ ବି ଶକ୍ତିଶାଳୀ ହେବା ପାଇଁ ପଡ଼ିବ ଗୋଟେ ସୁସ୍ଥ ଗଣତନ୍ତ୍ରକୁ ଆଗକୁ ବଢ଼େଇ ନେବା ପାଇଁ। ଯଦି ବିରୋଧୀଙ୍କ ଭିତରେ କନ୍ଦଳ ହେଉଛି ତାହେଲେ ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ ସୁନନ୍ଦନ, ଯେହେତୁ ଆମେ ଦେଖିବା, ଯଦି ଆମେ ସେ ବାବଦରେ ଆଲୋଚନା କରିବା, ତାହେଲେ ସକାଳୁ ଆଜି ମହାମେଣ୍ଟରେ ମହାଫାଟ ଦେଖାଯାଇଥିଲା। ଆରଜେଡିର ଜଣେ ନେତା ସିଧାସଳଖ ରାହୁଲ ଗାନ୍ଧୀକି ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯେ ସେ ନିର୍ବାଚନ ସମୟରେ ଭୋଟ ପୂର୍ବରୁ ନିର୍ବାଚନ ସମୟରେ ପ୍ରଚାରରେ ଯେତିକି ଗୁରୁତ୍ୱ ଦେଇନଥିଲେ, ସେ ଯାଇକି ପିକନିକ୍ କରୁଥିଲେ। ଏଇ ଯେଉଁ ପଦେ କଥା, ପଦେ ବୟାନ ଆସିଲା ସାମ୍ନାକୁ, ସାଙ୍ଗେ ସାଙ୍ଗେ ଦୁଇ ଦଳ ଭିତରେ ଫାଟ ସୃଷ୍ଟି ହେଲା। ଦୁଇ ଦଳ ଭିତରେ ଫାଟ ଯେମିତି ସୃଷ୍ଟି ହେଲା, କଂଗ୍ରେସର ନେତାମାନେ ଏ ବାବଦରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିବା ଭିତରେ ସାଙ୍ଗେ ସାଙ୍ଗେ ତାକୁ ପ୍ୟାଚ୍ ପକାଇ ଦେଇଥିଲେ ଆରଜେଡି ଭିତରେ। ସେ ଆରଜେଡି ନେତା ଆରଜେଡି ପକ୍ଷରୁ ଏଟାକୁ ସୂଚନା ଦିଆଗଲା ଯେ ଏମିତିଆ କୌଣସି ପ୍ରକାରର ସେଇଟା ଯାହା ହେଇଛି ବ୍ୟକ୍ତିଗତ ମତ, ଏଟା ଦଳୀୟ ମତ ନୁହେଁ।
ଅର୍ଥାତ୍ ଏକଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ଯଦି ବିରୋଧୀ ତପସ୍ୱିନୀ ଦୁର୍ବଳ ରହିବେ, କୋଉଠି ନା କୋଉଠି ପ୍ରସଙ୍ଗକୁ ଉତ୍ଥାପନ କରିବାକୁ, ସରକାରଙ୍କୁ କାଉଣ୍ଟର କରିବା ପାଇଁ ସେ ଯେଉଁ ଶକ୍ତି ଜୁଟେଇବା କଥା, ସେ ଶକ୍ତି ତାଙ୍କୁ ମିଳିବ ନାହିଁ, ଯେଉଁ କଥା ସରୋଜ ମଧ୍ୟ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ସମୟ ଭିତ୍ତିରେ ଆରଜେଡି କଂଗ୍ରେସର ଯେଉଁ ବନ୍ଧୁତା ଥିଲା ସେ ଆଗାମୀ ସମୟରେ ଆହୁରି ଷ୍ଟ୍ରଙ୍ଗର ହେଉଛି ନା ବେଶୀ ଦୁର୍ବଳ ହେଉଛି, ଏ କଥା କଟାକଟି ଭିତରେ ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ କଥା ହେଉଛି ଯେ ନୀତୀଶ ସପ୍ତମ ଥର ପାଇଁ ଲଗାତାର ଚତୁର୍ଥ ଏବଂ ବ୍ୟକ୍ତିଗତ ଭାବରେ ଯଦି ଆମେ ଦେଖିବା ତାହେଲେ ସପ୍ତମ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି, ସେ ବି ଶପଥ ପାଠ କରିଛନ୍ତି। ଜଣେ ହେଉଛନ୍ତି ତାରକିଶୋର ପ୍ରସାଦ ଏବଂ ଆଉ ଜଣେ ହେଉଛନ୍ତି ରେଣୁ ଦେବୀ। ଅର୍ଥାତ୍ ଦୁଇ ଜଣ ଡେପୁଟି ରହିବେ ନୀତୀଶଙ୍କର, ଉଭୟ ଭାରତୀୟ ଜନତା ପାର୍ଟିରୁ, ଏବଂ ନୀତୀଶ କୁମାର ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି, ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସୁନନ୍ଦନ। ଦର୍ଶକ ବନ୍ଧୁ, ଯେତେବେଳେ ବିହାର ବିଧାନସଭା ନିର୍ବାଚନ କଥା ଆସିଲା, ସେତେବେଳେ ପ୍ରାର୍ଥୀ ନାମ ଘୋଷଣା ଠାରୁ ଆରମ୍ଭ କରି ପ୍ରଚାର ମଇଦାନ ସବୁ ସରଗରମ ଥିଲା ଏବଂ ସ୍ୱତନ୍ତ୍ର ଗାଇଡଲାଇନ ମାଧ୍ୟମରେ ନିର୍ବାଚନ ହୋଇଥିଲା। ତାପରେ ଫଳାଫଳ ବାହାରିଲା, କିନ୍ତୁ ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରାଗଲା ଏବଂ ଭୁଲ ପ୍ରମାଣିତ ପରେ ହିଁ ଯାହା ଚିତ୍ର ସାମ୍ନାକୁ ଆସିଥିଲା କି ଯେ ସପ୍ତମ ଥର ପାଇଁ ନୀତୀଶ ରାଜର ରାଜତିଳକ ହେବ। ଆଜି 4:30କୁ ଅପେକ୍ଷା ଥିଲା, ଆଉ ଠିକ୍ 4:30 ପରେ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ନୀତୀଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ତାରକିଶୋର ପ୍ରସାଦ ଓ ରେଣୁ ଦେବୀ ମଧ୍ୟ ଶପଥ ଗ୍ରହଣ କରିସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଯେ ଆଗକୁ ନୀତୀଶଙ୍କ ଯେଉଁ ରାଜ ବା ନୀତୀଶଙ୍କ ମୁଖ୍ୟମନ୍ତ୍ରୀ ପଦର ତାଙ୍କର ଯାହା ବି କର୍ତ୍ତବ୍ୟ ଅଛି ସେ କିଭଳି ସୁଚାରୁ ରୂପେ ଗ୍ରହଣ କରିବେ। ଆଉ ଗୋଟେ ଖାସ କଥା ହେଉଛି କି ଯେ ଯେଭଳି ନୀତୀଶଙ୍କ ଶପଥ ଗ୍ରହଣକୁ ବୟକଟ୍ କରିଛି ମହାମେଣ୍ଟ, ପରବର୍ତ୍ତୀ ସମୟରେ ମହାମେଣ୍ଟର ବିରୋଧର ସ୍ୱର କେତେ ଶାଣିତ ହେଉଛି ତାହା ମଧ୍ୟ ଜଣାପଡ଼ିବ। ସମୟ ହେଉଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।